ବରଗଡ଼ ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡ଼ର ସୁପରଭାଇଜର ହିସାବରେ କାମ କାର୍ଯ୍ୟରତ ଅଛେ।
ଆଜି କାଣା ହେଲା ଯେ ମ୍ୟାଡ଼ାମ୍ ଷ୍ଟ୍ରାଇକ୍ ଧାରଣାରେ ବସିଛନ୍ତି, କହିବେ ଟିକେ?
ଆଜି ଯେନ୍ ଧାରଣାରେ ବସିଛନ୍, ଏଇଟା ବିଗତ 4 ମାସର କଥା। ଆମେ ଯେତେବେଳେ ସ୍ୱଚ୍ଛ ସାଥୀ ସୁପରଭାଇଜର ଆଉ ସ୍ୱଚ୍ଛକର୍ମୀ ୟୁନିୟନ ଯେତେବେଳେ ବସିଥିଲୁ, ଆଉ ସେନୁ ଦରମା ଲାଗିକା ବସିଥିଲୁ କି ନୂଆଖାଇ ଆଗରୁ ଆମକୁ ସାଲାରୀ ନାଇଁ ଦିଆ ହେଇଥାଇ 4 ମାସଟା। ତ ତାରପରେ ଗୋଟେ ମାତ୍ର ଦେଇଦେଲେ ସମସ୍ତଙ୍କୁ, ଆମର ଯେତିକି ଷ୍ଟାଫ୍ ଥିଲେ ସ୍ୱଚ୍ଛକର୍ମୀମାନଙ୍କୁ ବି ଦେଇଦେଲେ। ତାରପରେ କାଣା କଲେ କି ଏମାନଙ୍କୁ ଆଉ ନାଇଁ ଦେଲେ ସାଲାରୀ। 3 ମାସ ହେଇଗଲାନ, ସେଇ ପେଣ୍ଡିଂ କେ ପେଣ୍ଡିଂ ଅଛେ। ଏଇଟା 4 ନମ୍ବର ମାସ ଚାଲିଲାନ। ଫେର୍ ଯେତେବେଳେ ଦେଲେ ମାସେ କର, ଯଦି ମାସେ ମାସେ କର ଯେତେବେଳେ ଯିବେ ବୋଲେ ପ୍ରତ୍ୟେକ ମାସେ କାହାକୁ ନା ଦେବା, କାହାକୁ ପେଣ୍ଡିଂ ରଖୁଛନ୍? 3 ମାସଟା ଦେଇ ଦେଇତେ ସାଙ୍ଗେ ସାଙ୍ଗେ କଟି ଯେତା। ନାଇଁ, ସେମାନେ ରଖିତେ ଯିବେ, ମାସେ କର ଦେତେ ଯିବେ ବୋଲେ ଯେନ୍ 4 ମାସର ଯେନ୍ ଉଧାରି ଲାଗିଥିବେ ସାର୍, ସେ ମାସେ କର ପଇସା ନେଲେ ଘର କେନ୍ତି କରି ଚଲବା ଏମାନଙ୍କର? ସେଥିର୍ ଲାଗି ବୋଲିକରି ବାରମ୍ବାର କହି ଆଇଲୁ କି ସାଲାରୀ ଦିଆଯାଉ, ସାଲାରୀ ଦିଆଯାଉ। ଆଉ ମୁଇଁ ହଉଛେ ବରଗଡ଼ ୟୁନିୟନ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ସ୍ୱଚ୍ଛକର୍ମୀର ପ୍ରେସିଡେଣ୍ଟ। ଆଉ ବାରମ୍ବାର ଆମେ କଥାରେ ବି ଆଉ ଲିଖିତରେ ବି ଦେଇ ଆସିଲୁ କି ଆମର ସାଲାରୀଟା ଦିଆଯାଉ, ଆମର ଯେତିକି ସ୍ୱଚ୍ଛକର୍ମୀ ଭଉଣୀମାନେ ଅଛନ୍। କିନ୍ତୁ ସେଟାକେ ଅଣଦେଖା କରିଥିଲେ। ଲାଷ୍ଟକେ ଆମେ ଶୁକ୍ରବାର ଦିନ ଆସିଥିଲୁ କି ଦାବିପତ୍ର ଦେଇ ଯଦି ନାଇଁ ଦେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନ ଷ୍ଟ୍ରାଇକ୍ କରମୁ ବୋଲିକରି।
ଏ ମାସେ ଛଡ଼ା ମାସେ ଯେନ୍ ଦଉଛନ୍, ଏଇଟା କେତେ ଦିନ ଏନ୍ତା କରୁଛନ୍?
ଏଇଟା ପ୍ରତ୍ୟେକ ବର୍ଷ, ଆଜି ବୋଲିନି, ବରଗଡ଼ ମ୍ୟୁନିସିପାଲିଟିରେ ଏଇଟା ପ୍ରତ୍ୟେକ ବର୍ଷ। ଯେତେବେଳେ ବାହାନାଟେ କହିବା ବୋଲେ ଗୋଟେ ବାହାନା ରଖୁଛନ୍, ଆମର ଫଣ୍ଡ ନାଇନ। ଯଦି ଫଣ୍ଡ ନାଇନ, ବରଗଡ଼ କାଁ କରି ଚଲୁଛି? ଇ ମ୍ୟୁନିସିପାଲିଟି କାଁ କରି ଚଲୁଛନ୍? ବାକି ଆଡ଼େ ଫଣ୍ଡ ଆସୁଛି। ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବିଜେପୁର, ବରପାଲି, ଅତାବିରା ଇନୁ ଛୋଟ ଛୋଟ ଜାଗାରେ ଫଣ୍ଡ ଆସିପାରୁଛେ। ବରଗଡ଼ ଆମର ବିଏମସି ହେଇକରି ଆସି ନାଇଁ ପାରବା? ଆମକୁ ଯେତେବେଲେ ବି ଯେନ୍ କଥାଟେ କହି ହେଲା, ନାଇଁ ତୁମେ ଯାଅ, କାହିଁ ଆସିଛ, କାଁ କରି ଆସିଛ। ସମ୍ମାନ ତ ନାଇଁ ଦିଅନ୍, କିନ୍ତୁ ଆମର ସେ ପାରିଶ୍ରମିକ ତ ଦଉନ୍। ଯେନ୍ କାମ ଲାଗି ଆଉଛନ୍, ଇମାନଙ୍କ ଲାଗି ତ ବରଗଡ଼ ନା। ଇମାନେ ସକାଳୁ ବାହାରିକିରି ଯାଇକିରି ଜଗଡ଼ା ପକାବେ, ସମସ୍ତଙ୍କର ଘରୁ ଆଣିକିରି ଜଗଡ଼ା ପକାଲେ ଘରଟା ସାଫ ହଉଛି, ତାପରେ କରି ବରଗଡ଼ ସୁନ୍ଦର ଦିଶୁଛେ। ନେଲେ ଇମାନେ ନାଇଁ ବାହାରିଲେ କାଲକେ ଯାଇକରି କିଏ ଘରୁ ଜଗଡ଼ା ବାହାର କରବା? ସେ ଜଗଡ଼ା କେନୁ ଫିକିବେ? ସେ ପବ୍ଲିକ ବାହାରେ ଫିକିବେ, ବରଗଡ଼ କେନ୍ତା ଦିଶବା ଆଜ୍ଞା?
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ହେବ?
ଆମର ଦାବି ଯଦି ଦେଖୁନ୍, ଆଜିକା ଇଓ ସାର୍ ଏବେକା କହିକି ଦେଇଛନ୍ ଯେ ଆମେ ଲିଖିତ ଅନୁସାରେ ଦେମୁ କି କାଁ କରି ଫଣ୍ଡ ନାଇଁ ହେବାର୍। ଆମେ ବି ଚାହୁଁଛୁ ସେ ଲିଖିତ ଅନୁସାରେ ଦଉନ୍, ଆମେ ଭୁବନେଶ୍ୱର ଯିମୁ। ଆଉ ଯଦି ଦେଇ ନାଇଁ ପାରିବେ ବୋଲେ ଥିଲା ତାପରେ ବୋଧେ ବୁଝିପାରିବେ ଯେ ସ୍ୱଚ୍ଛକର୍ମୀ ବାଲେ ସକାଳୁ ଉଠିକିରି କାଁ କାମ କରୁଛନ୍ ଆର୍ କାଁ କରି ଇନୁ ଆଇକିରି ବସିଛନ୍, ଭୁକେ ସୁସେ ବସିଛନ୍ ସାଲେରୀ ଲାଗି। ସେଟା ଆମର ମାନ୍ୟବର ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଇଓ ସାର୍ ଜାଣିପାରିବେ।
ସାଲେରୀ ଯେନ୍ ଆମ ଦରମା ଯେନ୍ ନାଇଁ ଦେବାର୍, କାଁ କରି ନାଇଁ ଦେବାର୍ ବୋଲି ଭାବୁଛନ୍ ଆପଣ? କାଁ ଡାଉଟ୍ ଅଛି ମନେ?
ଡାଉଟ୍ ତ ଫଣ୍ଡ ନାଇନ, ଫଣ୍ଡ ନାଇନ କହୁଛନ୍, ଲେକିନ୍ ଫଣ୍ଡ ଆସିଥିଲା ମଝିରେ, ଆମେ ବି ସୋର ପାଇଥିଲୁ। କିନ୍ତୁ ତାଙ୍କର ଇଗୋଟା ବୋଧେ ରହିଯାଇଛେ ସେ ଭିତରେ କି ମାନେ ଷ୍ଟ୍ରାଇକ୍ କରୁଛନ୍ ବୋଲିକିରି। ଯେନ୍ ନୂଆଖାଇ ଆଗରୁ କରିଥିଲୁ, ସେଥିର୍ ବୋଧେ ଏଇଟା ତାର ମାନେ ନିଆଯାଉଛେ ଭଳିଆ ଲାଗୁଛେ ମୋତେ।
କାହାକେ ଦୋଷୀ ବୋଲି ଭାବୁଛନ୍ ଆପଣ?
ଦୋଷୀ ତ କହି ନାଇଁ ପାରୁ, ବାକି ପୁରା ପୌର ପରିଷଦ ଏକା ଦୋଷୀ ହେ। ଯଦି ଗୋଟେ ଷ୍ଟାଫ୍ ନାଇଁ ପାଇବାର, ତୁମେ ବାକି ଷ୍ଟାଫ୍ ପାଇଯାଉଛ, ତୁମେ ସେ ଷ୍ଟାଫ୍କେ ଧ୍ୟାନ ଦେବାର କଥା ନା। କେନ୍ତା ସେ ଷ୍ଟାଫ୍ ବାଲେ ନାଇଁ ପାଇଲେ, ଆମେ ତ ପାଇଗଲୁ ଆମର ମାସିକ ପ୍ରାପ୍ତ, ସେମାନେ କେନ୍ତା ନାଇଁ ପାଇବାର? ସମସ୍ତଙ୍କର ଦାୟିତ୍ୱ ଅଛି। କାମ ତ ସମସ୍ତେ କରୁଛନ୍, ସମସ୍ତେ ଫୋନ୍ କରୁଛନ୍ କି ଏଦେ ଇନ କାମ ନେଲା, ଏଦେ ସେନୁ କାମ ନେଲା, ସେ ୱାର୍ଡ଼ ଏନ୍ତା କହୁଛନ୍, ସେ ୱାର୍ଡ଼ ସେନ୍ତା କହୁଛନ୍। ତ ଦରମା ପାଇଲା ବେଲେ ସମସ୍ତେ ସେ ଦାୟିତ୍ୱ ନେବାର କଥା, କାହାକୁ ନାଇଁ ନେବା? ଏଥିରେ ସମସ୍ତଙ୍କର ଭୁଲ ଅଛି ପୌର ପରିଷଦର।